Hi friends, welcome to my YouTube channel, it's D Vlogs. ଆଜି ଯେହେତୁ ଜନ୍ମାଷ୍ଟମୀ ବି ଅଗଷ୍ଟ 15, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଉ ଆପଣମାନେ ଆଜି ଦୁଇଟା କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଦେଖି କମେଣ୍ଟରେ କହିବେ। ତ ମୁଁ ଫାଷ୍ଟ ଏବେ ପୂଜା ସାରିଦେଲି, ତାପରେ ମୁଁ ଏବେ ଯିବି ମନ୍ଦିର, ଆମ ଚଉରା ପାଖକୁ ପୂଜା କରିବା ପାଇଁ। ତ ଏବେ ଚାଲିଲି ମୁଁ ଚଉରା ପାଖକୁ ପୂଜା କରତେ। ତ ଚଉରା ପୂଜା ସରିଲା ପରେ ଆଜି ଅଗଷ୍ଟ 15ରେ ଫ୍ଲାଗ୍ ହୋଏଷ୍ଟ ହେବ, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ମୋର ଅଗଷ୍ଟ 15ରେ ପିନ୍ଧିବା ପାଇଁ ଏଗୁଡ଼ା ସବୁ କିଣିକି ଆଣିଥିଲି, ଡ୍ରେସ୍, ଚୁଡ଼ି, ତା ସହିତ ସବୁ ମ୍ୟାଚିଂ ଜିନିଷ। ତ ଏଗୁଡ଼ା ସବୁ ମୁଁ ଏବେ ପିନ୍ଧିବି। ଚାଲନ୍ତୁ, ଏବେ ରେଡ଼ି ହେବା ସବୁ ପିନ୍ଧିକି। ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଚୁଡ଼ି ପିନ୍ଧିଦେଲି, ମ୍ୟାଚିଂ ମ୍ୟାଚିଂ। ଏବେ ରେଡ଼ି ହେଇଯିବା। ଏଇଟା ଆମର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ଅଲରେଡ଼ି ପୁରା ରେଡ଼ି ହେଇଗଲି। ତାପରେ ଆମେ ରେଡ଼ି ହେଇକି ଆସିଲା ବେଳକୁ ବାପା ଏଠି ଉପରେ ପତାକା ବାନ୍ଧୁଥିଲେ, ବୋଉ ଏଠି ପତାକାର ଗୋଟେ ରଙ୍ଗୋଲି ବନାଉଥିଲେ, ପତାକାରେ ରଙ୍ଗୋଲି ବନାଉଥିଲେ। ତାପରେ ଏଠି ଆଣ୍ଟି ଦିଦି ଜଣେ ଆସିକି ସେମାନେ, ଆମେ ସବୁ ଠିଆ ହେଇଯାଇଥିଲୁ। ତାପରେ ଏଠି ବୋଉ ଆଉ ସେ ଆଣ୍ଟି ଦୁଇ ଜଣ ମିଶିକି ଜାତୀୟ ସଙ୍ଗୀତ ବୋଲିଲେ ଫାଷ୍ଟ। ତାପରେ ଆମେ ଉପରେ ଯେହେତୁ ପତାକା ବନ୍ଧା ହେଇଥିଲା, ତାପରେ ଏଠି ଯେଉଁ ଉପରେ ପୁରା ବନ୍ଧା ହେଇଥିଲା ଫ୍ଲାଗ୍, ସେଠି ଆସିକି ଆମେ ପହଞ୍ଚିଗଲୁ ସମସ୍ତେ। ତାପରେ ଏଠି ଆମେ ବାପା, ବୋଉ ଆଉ ଆମେ ତିନି ଜଣ ମିଶିକି ଏଠି ଜାତୀୟ ସଙ୍ଗୀତ ବୋଲିଲୁ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି ତ୍ରିରଙ୍ଗା ପତାକା କି।
ଜୟ! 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 ଜୟ!
ଏବେ ଆମର ଫ୍ଲାଗ୍ ହୋଏଷ୍ଟ ସରିଗଲା। ଏଇଟା ବୋଉ ଏଇଟା ପତାକାର ରଙ୍ଗୋଲିଟା କାଟିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଅଗଷ୍ଟ 15 ଥିଲା, ତ ସେଉ ବୁନ୍ଦିଆ ନ ଖାଇଲେ କି ହେବ? ସେଥିପାଇଁ ବାପା ସେଉ ବୁନ୍ଦିଆ ସବୁ ନେଇକି ଆସିଥିଲେ। ତ ଏଠି ସେ ପ୍ଲେଟ୍ରେ ସମସ୍ତଙ୍କ ପାଇଁ ବାଢ଼ି ଦେଲେ। ତାପରେ ଆମେ ସମସ୍ତେ ଖାଇବୁ ବୋଲି।
ମାନେ ବର୍ଡରଟାର ତିନିଟା କଲର ରହିଛି, ଆଉ ସବୁ ପ୍ଲେନ୍ ଧଳା।
ତାପରେ ଏଠି ଆମେ ସମସ୍ତେ ଛିଡ଼ା ହେଇଯାଇଥିଲୁ। ବାପା ଆଣିକି ସମସ୍ତଙ୍କୁ ଆମକୁ ଜଣ ଜଣ କରିକି ଦେଇଦେଲେ ଆମକୁ ସମସ୍ତଙ୍କୁ। ତାପରେ ଆମେ ଏଠି ସମସ୍ତେ ମିଶିକି ଖାଇଲୁ, ଫଟୋ ଉଠେଇଲୁ।
ଏଇଠିକି ଆସୁନୁ, ଏଇଠିକି ଯା।
ଏଇଟା ଖାଇବା ପାଇଁ ତମେ ସ୍କୁଲକୁ ଯାଉଥିଲ?
ହଁ, ଆଗେ ତ ପିଲାମାନେ କହିବେ ସେଉ ବୁନ୍ଦିଆ ଦିଅ, ସେଉ।
ପୁଣି କିଏ ଫ୍ଲାଗ ହୋଏଷ୍ଟିଂ।
ତାପରେ ଆଈ ଟିକେ ଲେଟ୍ରେ ଆସିଲେ, ତ ଆମେ ତାଙ୍କୁ ପତାକା ଦେଖେଇ, ପତାକା ଧରେଇକି ତାଙ୍କର ଟିକେ ଫଟୋ ଉଠାଉଥିଲୁ।
ପକା ହେଲା, ତାପରେ ନେଇକି ତାକୁ
ଆଜି ବୋଉଙ୍କର ଜନ୍ମାଷ୍ଟମୀ ଉପାସ ଥିଲା, ତ ସିଏ ଏଠି ଲହୁଣୀ ତିଆରି କରୁଥିଲେ। ନୂଆ ଟାଇପ୍ର ଲହୁଣୀ ବାହାରିଥିଲା, ବାସ୍ ଘିଅ ଆଉ ଆଇସ୍ରେ
ତ ଆମେ
ତା ପାଖରୁ ମାଖନ ବା ଲହୁଣୀ ବାହାରୁଛି।
ଲହୁଣୀ ବାହାରିଥିଲା। ଦେଖନ୍ତୁ, କେତେ ସୁନ୍ଦର ଲହୁଣୀ ରେଡ଼ି ହେଇଗଲା।
ପୁରା ଦେଶୀ ଗୁଆ ଘିଅରେ ଆଇସ୍ ପକେଇଦେଲୁ।
ତାକୁ କିଛି ସମୟ ଘାଣ୍ଟିଲା ପରେ ସେ ମାଖନ ବା ଲହୁଣୀରେ ପରିଣତ ହେଇଗଲା। ତେଣୁ ଶୀଘ୍ର କରିବା ପାଇଁ ବଟର ଏଇ ବ୍ୟବସ୍ଥା କଲେ ଶୀଘ୍ର ବଟର ମିଳିଯିବ ଘରୁ।
ଯେହେତୁ ଜନ୍ମାଷ୍ଟମୀ, ତ ମୁଁ ରେଡ଼ି ହେଇଗଲି ଆଜି ମନ୍ଦିର ଯିବା ପାଇଁ। ମନ୍ଦିରରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି ଜନ୍ମାଷ୍ଟମୀରେ କ'ଣ କ'ଣ ହେଉଛି। ତ ମୁଁ ଏବେ ଚାଲିଲି, ତ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ। ଆମେ ଏଠି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା। ଏଠି ମୋ ମମି ଆଙ୍କେ ବି ମନ୍ଦିର ଆସିଥିଲେ। ତ ଏଠି ଆମେ ସମସ୍ତେ ଯାଇକି ଫାଷ୍ଟ ଠାକୁରଙ୍କୁ ପ୍ରଣାମ କଲୁ। ତ ସେଠି ବହୁତ ଲୋକ ଆସିଥିଲେ ଠାକୁରଙ୍କ ଦର୍ଶନ ପରେ। ଠାକୁରଙ୍କ ଦର୍ଶନ ସାରିଲୁ, ତାପରେ ଆମେ ଚାଲିଲୁ ଯେଉଁଠି ଝୁଲଣ ହୁଏ, ତ ସେଠିକି ଆମେ ଚାଲିଲୁ।
ସିଏ କୁଆଡ଼େ ଗଲା ଆଣ୍ଟି? ନେଇକି ଗଲେ, କୁଆଡ଼େ ପଳେଇଲେ ସେ?
ଗୀତ ପୂର୍ବରୁ ଗୋଟେ
ନାଇଁ, ତୁ ପଳେଇ ଯା। ସିଏ କଣ ଖାଇବାକୁ କାଠିବାଲା? ମୁଁ ଆଇସ୍କ୍ରିମ ଖାଇବିନି, ମୁଁ କୁଟିକି ନିଏନି। ସିଏ ଯା। ଗୋଲୁ, କଣ ଖାଉଛୁ? ଆଇ କିମି ଗୋଲୁ, ଆଇ କିମି।
ଚାଲିଲୁ ଆମେ ଘରକୁ। ତ ଆସିକି ଆମେ ଏବେ ଘରେ ପହଞ୍ଚିଗଲୁ, ବହୁତ ଲେଟ୍ ହେଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଲଭ୍ you all, Jay Jagannath.